ଓଡିଶା ନର୍ସିଂ କର୍ମଚାରୀ ସଙ୍ଘର କୋକେନ଼ ଧର୍ମଘଟ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମୁଖରେ ନର୍ସିଂ କର୍ମଚାରୀମାନଙ୍କ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ନର୍ସିଂ କର୍ମଚାରୀମାନେ ସେମାନଙ୍କ ଦାବିଗୁଡ଼ିକ ହେଲା ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ, 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ କର୍ମଚାରୀମାନଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରାଯାଉ।
ମୁଁ ରାୟଗଡ଼ା ହସ୍ପିଟାଲ, ରାୟଗଡ଼ା ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମେ ବହୁତ ଦିନ ହେଲା ଆମର ସରକାରଙ୍କ ପାଖରେ ଆମେ ଦାବି ପୂରଣ ପାଇଁ ଆମେ ଆବେଦନ କରିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେନି, ଯଦ୍ୱାରା କି ଆଜି ଆମେ 10 ଦଫା ଦାବି ନେଇକି ଆମେ ବାହାରକୁ ଆସିଛୁ। ଆମର 10 ଦଫା ଦାବି ଭିତରୁ ଆମର ଗୋଟେ ପ୍ରଥମ ଦାବି ହେଉଛି ଆମର ସିନିୟର ଜୁନିୟର, ସିନିୟର ମାନେ ଜୁନିୟର ମାନେ ଆମର ସିନିୟରଠୁ ସେମାନେ ଅଧିକା ପ୍ରମୋସନରେ ଗଲେ, କିନ୍ତୁ ଆମେ ସିନିୟର ମାନେ ବସିଛୁ, ସେଇ ଦାବି। ଆଉ ଆମର ଡ୍ରେସ୍, ଏମିତି ତ 10 ଦଫା ଦାବି ନେଇକି ଆମେ ମାନେ ଆଜି ବାହାରକୁ ବାହାରିଛୁ। 14 ତାରିଖ ଦିନ ଆମେ ମାନେ କଳା ବ୍ୟାଚ୍ ପିନ୍ଧିଥିଲୁ। 14 ତାରିଖଠୁ ବର୍ତ୍ତମାନ ସୁଦ୍ଧା ଆମେ କଳା ବ୍ୟାଚ୍ ପିନ୍ଧିଛୁ। ଆଜି ଆମେ ବସିଛୁ ଶାନ୍ତି ଶୃଙ୍ଖଳା ଭାବରେ ଟୋକେନ ଷ୍ଟ୍ରାଇକ୍ କରି। ଅଧା ଜଣ ଆମର ଡ୍ୟୁଟି କରୁଛନ୍ତି ଆଉ ଅଧା ଜଣ ଆମେ ବସିଛୁ ଆମେ ଷ୍ଟ୍ରାଇକ୍ରେ। ଯଦି ଆଜି ସରକାର ଆମର ନ ଶୁଣୁଛନ୍ତି, ତାହେଲେ ଆମେ 23 ତାରିଖ ଦିନ ଭୁବନେଶ୍ୱରରେ ରାଲି କରିବୁ। ରାଲିରେ ବି ଯଦି ଆମର କଥା କିଛି ନ ମାନୁଛନ୍ତି, ତାହେଲେ ଆମର 27 ତାରିଖ ଦିନ ସିଜ୍ ୱାର୍କ ହବ। ସିଜ୍ ୱାର୍କ ଦିନ ଆମର ସିରିଞ୍ଜ ଛାଡ଼ା ଆନ୍ଦୋଳନ ହବ। ଆମେ କେହି କାମ ନ କରିକି ଆମେ ବସିବୁ। ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସରକାରଙ୍କ ଠାରେ ଆମେ କହିକି ଆସିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛୁ।
ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ କର୍ମଚାରୀମାନଙ୍କୁ ତୁରନ୍ତ ନିୟମିତ କରାଯାଉ, ସ୍ଥାନଭିତ୍ତିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ କର୍ମଚାରୀମାନଙ୍କର ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ଏମ୍ଏଚ୍ୟୁ ଆରବିଏସ୍କେ ଅଧୀନରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିୟମିତ କରାଯାଉ। ଯଦି ସେମାନଙ୍କ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରାଯିବ ବୋଲି ରାୟଗଡ଼ା ନର୍ସିଂ ସଂଘ ତରଫରୁ ସୂଚନା ଦେଇଥିଲେ।
ଶୁଭଶ୍ରୀ ସାହୁ, ରାୟଗଡ଼ା ଓନିଆ ବ୍ରାଞ୍ଚର ସେକ୍ରେଟାରୀ। ଆମର 10 ଦଫା ଦାବି ରହିଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ ଦାବି ମାନି ନିଅନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି। ଆମେ ଚାହୁଁଛୁ ସରକାର ଆମ ଦାବି ମାନି ନିଅନ୍ତୁ। କେବିକେ ଆଲାଉନ୍ସ ଆମକୁ ମିଳୁନି, ଯେତେବେଳେ କି ଡକ୍ଟରମାନେ ଏଇଠି ଡ୍ୟୁଟି କରୁଛନ୍ତି, ସେମାନେ ପାଉଛନ୍ତି କେବିକେ, କେବିକେ ପ୍ଲସ୍, ସେଇ ଅନୁସାରେ ସେମାନେ ଆଲାଉନ୍ସ ପାଉଛନ୍ତି, କିନ୍ତୁ ଆମକୁ ମିଳୁନି। ଆମ ଡ୍ରେସ୍ କୋଡ୍ ହ୍ୱାଇଟ୍ କଲରର ଅଛି, ଯୋଉଟା କି ଆମେ ଚାହୁଁନୁ, କାହିଁକି ନା ଆଟେଣ୍ଡାଣ୍ଟ, ସ୍ୱିପର, ହେଲ୍ପ ଡେସ୍କ ସମସ୍ତଙ୍କର ହ୍ୱାଇଟ୍ କଲର ଡ୍ରେସ୍ କୋଡ୍ ଅଛି। ଆମେ ଚାହୁଁଛୁ ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉ। ଆମର କମ୍ପେନସେଟରୀ ଲିଭ୍ କିଛି ଦିଆଯାଉନି। ମାନେ ଆମେ ଏମର୍ଜେନ୍ସି ସର୍ଭିସରେ ଅଛୁ ଠିକ ଅଛି, କିନ୍ତୁ ଅନ୍ୟମାନେ ଯୋଉ ଜାଗାରେ ଛୁଟି ପାଉଛନ୍ତି, ଆମେ ଛୁଟି ପାଉନାହୁଁ। ସେଇ ଅନୁସାରେ ଛୁଟି ଦିଆଯାଉ, ନହେଲେ ସେ ତା ସାଙ୍ଗରେ କିଛି ଦରମା ଆଡ୍ କରାଯାଉ। ଆମର ପୁରୁଣା ଦିଦିମାନେ 2013 ପୂର୍ବରୁ ସେମାନେ ଅଛନ୍ତି, ସେମାନେ ଜୁନିୟର ହେଇକି ରହିଯାଇଛନ୍ତି। ତା ପର ବ୍ୟାଚ୍ ସେମାନେ ସିନିୟର ହେଇକି ରହିଯାଇଛନ୍ତି, ସେମାନଙ୍କୁ ପ୍ରମୋସନ ମିଳିନି, ଏମଏସିପି ମିଳିନି, ତାହା କରାଯାଉ। ଏମିତି ଆମର ବହୁତ ସାରା ଦାବି ଅଛି। ଆମେ ଚାହୁଁଛୁ ସରକାର ମାନି ନିଅନ୍ତୁ। ଆମେ ଆଶା କରୁଛୁ ସରକାର ଆମ ଦାବି ମାନି ନେବେ। ଯଦି ନ ମାନୁଛନ୍ତି, ଆମେ 23 ତାରିଖ ଦିନ ପିଏନଜିରେ ଆମର ରାଲି ଅଛି ଭୁବନେଶ୍ୱରରେ। ଯଦି ତାପରେ ବି ନ ଶୁଣୁଛନ୍ତି, ଆମର 27 ତାରିଖ ଦିନ ଠାରୁ ଆମର କାର୍ଯ୍ୟ ବନ୍ଦ ରହିବ। ଏବେ ଆମେ କାର୍ଯ୍ୟ କରୁଛୁ ଆଉ ଡ୍ୟୁଟି ମ୍ୟାନେଜ କରିକି ଆସିକି ଏଇଠି ବସିଛୁ, କିନ୍ତୁ 27 ତାରିଖ ପରଠାରୁ ଆମେ କାର୍ଯ୍ୟ ବନ୍ଦ କରିକି ବସିବୁ।
ରାୟଗଡ଼ା ଜିଲ୍ଲାରୁ ମୁରଲୀ ବଚ୍ଚନଙ୍କ ରିପୋର୍ଟ, ସବୁଦିନ ଟିଭି।